ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ। ଏହା ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତା ସହିତ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରୁଛି। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶା ଏବଂ ଛତିଶଗଡ଼ ଅତିକ୍ରମ କରିବାର ସମ୍ଭାବନା ରହିଛି। ଫଳରେ ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ଭୀଷଣ ବର୍ଷା ସମ୍ଭାବନା ରହିଛି, ଯେଉଁଥିପାଇଁ 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ, କେବଳ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ପାଣି ଆସିବ। ମହାନଦୀ ଉପରମୁଣ୍ଡରେ ବର୍ଷା ହେଇଛି। ମହାନଦୀ ଉପରମୁଣ୍ଡରେ ହାରାହାରି 37 ମିଲିମିଟର ବର୍ଷା ରେକର୍ଡ ହେଇଛି, କିନ୍ତୁ ତଳ ମୁଣ୍ଡରେ ବର୍ଷା ନାହିଁ। ଏ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ହୀରାକୁଦ ଭିତରକୁ 1,30,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦର 14ଟି ଗେଟ୍ ଖୋଲା ଅଛି। ଆବଶ୍ୟକ ପଡ଼ିଲେ ଆଉ 5ଟି ଗେଟ୍ ଖୋଲାଯିବ। ସକାଳ 9ଟା ସୁଦ୍ଧା ଖଇରମାଲଠାରେ 1,27,000 କ୍ୟୁସେକ୍, ମୁଣ୍ଡୁଳିରେ 92,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଜି ରାତି ସୁଦ୍ଧା ଖଇରମାଲରେ 5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ। 24 ଘଣ୍ଟା ପରେ ମୁଣ୍ଡୁଳିରେ ସମାନ ମାତ୍ରାରେ ଜଳ ପ୍ରବାହିତ ହେବ। ବଂଶଧାରା ଏବଂ ଇନ୍ଦ୍ରାବତୀରେ ଭଲ ବର୍ଷା ହେଇଛି, ଯାହା ଜଳଭଣ୍ଡାର ଅଭାବକୁ ପୂରଣ କରିଛି ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ମହାନଦୀର ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ ତ ବର୍ଷା ହେଇଛି କାଲି, ବଟ୍ ଏତେ ବର୍ଷା ହେଇନି। ଆଭରେଜ ହିସାବ କଲେ ସେଇଟା ପାଖାପାଖି 40 mm ପାଖାପାଖି କି 36 37 mm ପାଖାପାଖି ଆଭରେଜ ଦେଖିବାକୁ ଗଲେ ଅପଷ୍ଟ୍ରିମ୍ରେ। ଆଉ ଆମେ ଆଶା କରୁଛୁ ଏଇଟା ପିକ୍ ଆମର ଯଦି ଇନଫ୍ଲୋ ରିଜର୍ଭର ଭିତରକୁ ହୀରାକୁଦର ପାଖାପାଖି 2 ଲକ୍ଷ କ୍ୟୁସେକ୍ସ ପାଖାପାଖି ହେବ ଇନଫ୍ଲୋ। ଆଉ ଆମେ ସକାଳ 9ଟା ସୁଦ୍ଧା 10ଟା ଗେଟ୍ ଖୋଲିଛୁ। ରିଜର୍ଭର ଲେଭୁଲ ଆମର ବର୍ତ୍ତମାନ 628.77 ପାଖାପାଖି ଅଛି, 7 ପାଖରେ, ଏବଂ 10ଟା ଗେଟ୍ ଖୋଲା ହେଇଛି। ଏବଂ ଖଇରମାଳରେ ବର୍ତ୍ତମାନ ଲକ୍ଷେ 9ଟା ସୁଦ୍ଧା ଲକ୍ଷେ 1,27,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି। ମୁଣ୍ଡଳିରେ ପାଖାପାଖି 92-93 ହଜାର କ୍ୟୁସେକ୍ସ ପାଣି ପ୍ରବାହିତ ହେଉଛି। ଏବଂ ରାତି ସୁଦ୍ଧା ଆମେ ଯେଉଁ 10ଟା ଗେଟ୍ ଖୋଲିଲୁ ହୀରାକୁଦର, ରାତି ସୁଦ୍ଧା ରାତି 11ଟା 12ଟା ସୁଦ୍ଧା 9ଟା ପରେ ଆମେ ଆଶା କରୁଛୁ ଗୋଟେ ପିକ୍ ଫ୍ଲୋ। ଆମେ ଯେହେତୁ ଏକ୍ସଟେନ୍ସିଭ୍ ବର୍ଷା ହେଇଛି ଡାଉନଷ୍ଟ୍ରିମ୍ କ୍ୟାଚମେଣ୍ଟରେ, ବଲାଙ୍ଗୀର ଠାରୁ ଆରମ୍ଭ କରି କନ୍ଧମାଳ ଫନ୍ଧମାଳ ପୁରା ସେ ଏଣ୍ଟାୟାର ଷ୍ଟ୍ରେଚ୍ରେ, ସୋ ଆମେ ଆଶା କରୁଛୁ ଗୋଟେ 5 ଲକ୍ଷ, 4.5 ଲକ୍ଷରୁ 5 ଲକ୍ଷ କ୍ୟୁସେକ୍ସ ଭିତରେ ଗୋଟେ ବନ୍ୟା ଜଳ ପ୍ରବାହିତ ହେବ।
ତେବେ ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ, ଯାହା ଆପଣମାନେ ଶୁଣିଲେ। କେବଳ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ପାଣି ଆସିବ। ମହାନଦୀ ଉପରମୁଣ୍ଡରୁ ବର୍ଷା ହେଇଛି। ମହାନଦୀ ଉପରମୁଣ୍ଡରେ ହାରାହାରି 37 ମିଲିମିଟର ବର୍ଷା ହେଇଛି, କିନ୍ତୁ ତଳମୁଣ୍ଡରେ ବର୍ଷା ନାହିଁ। ଏଭଳି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ହୀରାକୁଦ ଭିତରକୁ 1,30,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦର 14ଟି ଗେଟ୍ ଖୋଲା ଅଛି। ଆବଶ୍ୟକ ପଡ଼ିଲେ ଆଉ 5ଟି ଗେଟ୍ ଖୋଲାଯିବ। ସକାଳ 9ଟା ସୁଦ୍ଧା ଖଇରମାଲଠାରେ 1,27,000 କ୍ୟୁସେକ୍, ମୁଣ୍ଡୁଳିରେ 92,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଜି ରାତି ସୁଦ୍ଧା ଖଇରମାଲରେ 5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ। 24 ଘଣ୍ଟା ପରେ ମୁଣ୍ଡୁଳିରେ ସମାନ ମାତ୍ରାରେ ଜଳ ପ୍ରବାହିତ ହେବ। ବଂଶଧାରା ଏବଂ ଇନ୍ଦ୍ରାବତୀରେ ଭଲ ବର୍ଷା ହେଇଛି, ଯାହା ଜଳଭଣ୍ଡାର ଅଭାବକୁ ପୂରଣ କରିଛି ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।